ଦର୍ଶକ ବନ୍ଧୁ, ଡିଜେ ଆଜେକ୍ସ ଗୌତମ ବୁଦ୍ଧଙ୍କୁ ଖୁବ୍ ଭଲ ପାଉଥିଲେ। ନିଜେ ଚଳପ୍ରଚଳ କରୁଥିବା ରୁମ୍ ଭିତରେ ଡିଜେ ଆଜେକ୍ସ ରଖିଥିଲେ ବୁଦ୍ଧଦେବଙ୍କର ମୂର୍ତ୍ତି। ଆଉ ଯେତେବେଳେ ଏ ଦୁନିଆ ଡିଜେ ଆଜେକ୍ସକୁ ମିଛ ଲାଗିଲା, ଯେତେବେଳେ ପ୍ରେମିକାର ପ୍ରେମ ପ୍ରତାରଣା ଲାଗିଲା, ଯେତେବେଳେ ପ୍ରେମିକା, ଯେଉଁ ପ୍ରେମିକାକୁ ସେ ମନ ଦେଇ ହୃଦୟ ଦେଇ ଭଲ ପାଉଥିଲେ, ଦି ଚାପୁଡ଼ା ମାରିଲା, ଯେତେବେଳେ ତା ପ୍ରେମିକା ନିଜ ଆଖିରେ ଆଉ ଗୋଟେ ପ୍ରେମିକ ଧରି ବୁଲିଲା, ସେତେବେଳେ ସେ ଯେଉଁ ଭୁଲ ନିଷ୍ପତ୍ତି ନେବେ ବୋଲି ଭାବିଲେ, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଲେ ବୁଦ୍ଧ। ହାତ ଯୋଡ଼ି କୁଆଡ଼େ କହିଥିବେ, ମୋତେ କ୍ଷମା କରିଦିଅ ବୁଦ୍ଧଦେବ, ଆପଣ ହେଉଛନ୍ତି ଶାନ୍ତିର ପ୍ରତୀକ, ଆପଣ ଆଉ ମୋତେ ଚାହାନ୍ତୁନି, ଆପଣ ଏବେ କାନ୍ଥ ଆଡ଼କୁ ଚାହାନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଥିଲେ ଡିଜେ ଆଜେକ୍ସ, ସେତେବେଳେ ତାଙ୍କ ରୁମ୍ରେ ଥିବା ବୁଦ୍ଧ ମୂର୍ତ୍ତି ଉପରେ ତାଙ୍କର ନଜର ପଡ଼ିଥିଲା। ଆଉ ସେ ବୁଦ୍ଧ ମୂର୍ତ୍ତିଙ୍କ ମୁହଁକୁ କାନ୍ଥ ଆଡ଼କୁ ବୁଲାଇ ଦେଇଥିଲେ। ଆଉ ତାପରେ ନେଇଥିଲେ ନିଜ ଜୀବନର ଚରମ ନିଷ୍ପତ୍ତି, ଯେଉଁଥିପାଇଁ ଡିଜେ ଆଜେକ୍ସ ଆଜି ଆମ ପାଖରେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଡିଜେ ମ୍ୟୁଜିକ୍ରେ ଯିଏ ଯୁବପିଢ଼ିଙ୍କୁ ମତୁଆଲା କରୁଥିଲେ, ଗୋଟିଏ ପରେ ଗୋଟିଏ ନୂଆ କରିବାର ନିଶା ଯାହାକୁ ସବୁବେଳେ ଘାରୁଥିଲା, ଯିଏ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କର ଆଦର୍ଶ ସାଜିଥିଲେ, ସେହି ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଉ ଏବେ ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ଯେତେ ସମୟ ଗଡ଼ୁଛି, ଠିକ୍ ସେମିତି ଗୋଟେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯେମିତି ତାଙ୍କ ପ୍ରେମିକା ସୁନ୍ଦରୀ ଦାନ୍ତ ଡାକ୍ତରାଣୀ ତାଙ୍କୁ ମାଡ଼ ମାରିଥିଲେ, ଜୀବନ ହାରିବା ପୂର୍ବରୁ କୁଆଡ଼େ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ। ଆଉ ଏବେ କୁଆଡ଼େ କଥା ସାମ୍ନାକୁ ଆସୁଛି, ବୁଦ୍ଧ ମୂର୍ତ୍ତିଙ୍କ ମୁହଁକୁ କାନ୍ଥ ଆଡ଼କୁ ବୁଲାଇ ଦେଇଥିଲେ, ତାପରେ ନେଇଥିଲେ ଜୀବନର ଚରମ ନିଷ୍ପତ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।